କେନ୍ଦୁଝର ଏସ୍ପିଙ୍କ ଦ୍ୱାରା ଆରମ୍ଭ ହେଲା ସାଇବର ସେଫ୍ଟି ଅଭିଯାନ। କେନ୍ଦୁଝର ଆରକ୍ଷୀ ଅଧୀକ୍ଷକ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜିଲ୍ଲାରେ କିଭଳି ସାଇବର କ୍ରାଇମ୍ ରୋକାଯାଇପାରିବ, ସେଥିପାଇଁ ସଚେତନତା ଅଭିଯାନ ଆରମ୍ଭ କରିଛନ୍ତି। ସାଇବର ଠକମାନଙ୍କ ଠାରୁ କିଭଳି ଜିଲ୍ଲାର ସାଧାରଣ ଲୋକ ସୁରକ୍ଷା ପାଇବେ, ସେ ଦିଗରେ ସମସ୍ତଙ୍କୁ ସଚେତନ ହେବାକୁ କହିବା ସହିତ ଗଣମାଧ୍ୟମ ମାଧ୍ୟମରେ ଏହି ଅଭିଯାନର ପ୍ରଚାର ଏବଂ ପ୍ରସାର ପାଇଁ ସହଯୋଗ ଲୋଡ଼ିଛନ୍ତି। ସାଧାରଣ ଲୋକ ସାମାଜିକ ଗଣମାଧ୍ୟମ ମାଧ୍ୟମରେ ସଚେତନତା ବାର୍ତ୍ତା ଦେବା ପାଇଁ ମଧ୍ୟ ଆଗେଇ ଆସିବାକୁ ନିବେଦନ କରିଛନ୍ତି। ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର ଡାଗଡୁ ସାଇବର ସତର୍କତା ବାର୍ତ୍ତାରେ ବିଭିନ୍ନ ବିଷୟ ଉପରେ ଆଲୋକପାତ କରିଥିଲେ। ତନ୍ମଧ୍ୟରୁ କିପରି ସାଇବର ଅପରାଧରୁ ସୁରକ୍ଷିତ ରହିବେ, ସୋସିଆଲ ମିଡିଆ ବ୍ୟବହାର କ୍ଷେତ୍ରରେ ସତର୍କତା, ପିଲାଙ୍କୁ କିପରି ସାଇବର ଅପରାଧୀରୁ ସୁରକ୍ଷିତ ରଖିବେ, ଆର୍ଥିକ କାରବାର ସମୟରେ ସତର୍କତା, ଅନଲାଇନ୍ ସପିଂରେ ସତର୍କତା, ଲୋନ୍ ଆପ୍ ଠକେଇ, ନିଯୁକ୍ତି ଠକେଇ ଇତ୍ୟାଦି। କୌଣସି ମୁହୂର୍ତ୍ତରେ ସାଇବର ଠକାମିର ଶିକାର ହେଉଥିବା ଅନୁଭବ କଲେ ତୁରନ୍ତ 1930 ସହାୟତା ନମ୍ବରକୁ ଯୋଗାଯୋଗ କରିପାରିବେ ବୋଲି ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଗୋଟେ ଲୋନ୍ ମେଜର ସାଇବର କ୍ରାଇମ୍ ଅଛି। ଏଥିରେ ବିଭିନ୍ନ ଲୋନ୍ ଆପ୍ଲିକେସନ ଆଭେଲେବଲ୍ ଅଛି ପ୍ଲେ ଷ୍ଟୋରରେ, ମୋବାଇଲ ଇତ୍ୟାଦି। ସେଇ ତଥ୍ୟ ଗୁଡ଼ିକୁ ଆପଣ ସେୟାର କରିଦେଲେ ସେ ତଥ୍ୟ ସାଇବର କ୍ରିମିନାଲ ମାନଙ୍କ ପାଖକୁ, ଫ୍ରଡଷ୍ଟରମାନଙ୍କୁ ଚାଲିଯାଏ ଏବଂ ଇମିଡ଼ିଏଟଲି ସେମାନେ ଆପଣଙ୍କୁ ଫୋନ୍ କରିବେ। ପ୍ରଥମେ ଆପଣଙ୍କର ବିଶ୍ୱାସ ଜିତିବା ପାଇଁ କିଛି ଅଳ୍ପ ଏମାଉଣ୍ଟ ସେମାନେ ଲୋନ୍ ମଧ୍ୟ ଦେବେ, କିନ୍ତୁ ପରବର୍ତ୍ତୀ ସମୟରେ ସେଇ ଆପ୍ଲିକେସନ ଦ୍ୱାରା ଆପଣଙ୍କ ମୋବାଇଲରୁ ସମସ୍ତ ତଥ୍ୟ ସେମାନେ ଚୋରି କରିନେଇଥିବେ। ଆପଣଙ୍କର ପ୍ରୋଫାଇଲ ପିକ୍ଚରକୁ ସେମାନେ ମଡିଫାଇ କରି, ମର୍ଫ କରିକି, ତାକୁ ଅବସିନ୍ ଭଲଗାର କରିକି ଆପଣଙ୍କୁ ବ୍ଲାକମେଲିଂ କରିବେ। ଆପଣଙ୍କ କଣ୍ଟାକ୍ଟ ଲିଷ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସେ ଫଟୋ ସେମାନେ ପଠାଇବେ ଏବଂ ଏ ବ୍ଲାକମେଲିଂ ଦ୍ୱାରା ସେମାନେ ଆପଣଙ୍କ ଠାରୁ ପଇସା ଆପରେ ସେୟାର କରନ୍ତୁ ନାହିଁ। କୌଣସି ଆପକୁ ବିଷୟରେ କୌଣସି ଡିସିସନ ନେବା ଆଗରୁ ତାର ରେଟିଂକୁ ଚେକ୍ କରନ୍ତୁ। ଏଭଳିଆ ଆପ୍ କୌଣସି ରିଜର୍ଭ ବ୍ୟାଙ୍କ ଦ୍ୱାରା ରେଜିଷ୍ଟର୍ଡ ବ୍ୟାଙ୍କ କିମ୍ବା
ସାଇବର କ୍ରାଇମ୍ କେବେଠୁ କ'ଣ ଆରମ୍ଭ, କେମିତି କ'ଣ?
ଦେଖନ୍ତୁ, state level cyber safety campaign launch ହେବାକୁ ଯାଉଛି। ଭେରି ସୁନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଲଞ୍ଚ କରିବେ। 15 ଦିନ, 2 ତାରିଖରୁ ଷ୍ଟାର୍ଟ ହେଇକି 15 ତାରିଖ ଯାଏ ଇଏ ସାଇବର ରଥ ଯେଉଁ ଅଛି, ସେ ଏଣ୍ଟାୟାର କେନ୍ଦୁଝର ଜିଲ୍ଲାକୁ ବୁଲିବ और ଲୋକମାନଙ୍କ ଭିତରେ ଆୱେରନେସ୍ କ୍ରିଏଟ୍ କରିବ, ସଚେତନତା କ୍ରିଏଟ୍ କରିବ। ମୋର ରିକ୍ୱେଷ୍ଟ ଅଛି ପ୍ରିଣ୍ଟ ମିଡ଼ିଆ और ଇଲେକ୍ଟ୍ରୋନିକ୍ ମିଡ଼ିଆ, ୱେବ୍ ମିଡ଼ିଆକୁ କି ଆମର ଯେଉଁ ସାଇବର ସେଫ୍ଟିର ମେସେଜ ଅଛି, ସେଇଟା ମ୍ୟାକ୍ସିମମ୍ ଲୋକଙ୍କୁ ଜଣାଇବେ और ଲୋକମାନଙ୍କୁ ସତର୍କ କରିବେ। ତା ଭିତରେ, ଏ କ୍ୟାମ୍ପେନ୍ ଭିତରେ ଆମେ ଅଲଗା ଅଲଗା ଭିଡ଼ିଓ ପ୍ରିପେୟାର କରିଛୁ, ଷ୍ଟେଟ୍ ଲେଭେଲରୁ ସେଇଟା ହେଇଛି, ସେ ଭିଡ଼ିଓ ଡିସପ୍ଲେ କରାଯିବ। ତା ଛାଡ଼ିକି ଭେରିୟସ୍ କ୍ୱିଜ୍ କମ୍ପିଟିସନ୍, ଆମର ରନିଂ କମ୍ପିଟିସନ୍, ୱାକେଥନ୍ ଏସବୁ ଅର୍ଗାନାଇଜ୍ କରାହେଇଛି 15 ଦିନ ପାଇଁ। ସବୁ ବ୍ଲକ ହେଡ଼କ୍ୱାର୍ଟରରେ ଇଏ ରଥ ଯିବ। ସମାଜର ସବୁ କ୍ଷେତ୍ରର ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ, ଯେଉଁ ଆମର ଆଶା, ଅଙ୍ଗନବାଡ଼ି, ସବୁ କ୍ଷେତ୍ରର ତାଙ୍କୁ ଇନଭଲ୍ଭ କରିବା ପାଇଁ ଚେଷ୍ଟା କରୁଛୁ ଆମେ। ସେ ଯାଇ ଆମେ ଆଶା କରୁଛୁ କି ଆମର ସାଇବର ସେଫ୍ଟିର ମେସେଜ ମ୍ୟାକ୍ସିମମ୍ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚୁ ଆଣ୍ଡ ସେମାନେ ସତର୍କ ହୁଅନ୍ତୁ ଆଉ ନିଜକୁ ସାଇବର ଠକେଇଠୁ ବଞ୍ଚାନ୍ତୁ।
ସେମାନେ କ'ଣ କ'ଣ ପଦକ୍ଷେପ ନେବେ ସାଇବର ଠକେଇରୁ ବଞ୍ଚିବା?
ଆମେ ବହୁତ ଗୁଡ଼ାଏ ଜିନିଷ କହିବୁ, ଯେମିତିକି ଆମର ଗୋଟେ 1930 ହେଲ୍ପଲାଇନ୍ ହେଇଛି। ସାଇବର ଠକେଇ କୌଣସି ବି ହେଲେ ଆପଣ 1930କୁ ଫୋନ୍ କରିକି ତା ବିଷୟରେ କ'ଣ କ'ଣ କରାଯାଇପାରିବ, ସେଇଟା ଜାଣିପାରିବେ ଇମିଡ଼ିଏଟଲି।